ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ହୋଇଛି ବର୍ତ୍ତମାନର ହେଡଲାଇନ୍ସ। ହାଇକୋର୍ଟରେ ପହଞ୍ଚିଲା ଗଣେଶ ମୂର୍ତ୍ତି ବିବାଦ। ମାମଲା ଦାୟର କଲେ ଶିଳ୍ପୀ ନାରାୟଣ ମୁଦୁଲି। କଟକରେ ବିକୃତ ମୂର୍ତ୍ତି ତିଆରି ନେଇ ଶିଳ୍ପୀଙ୍କୁ ହୋଇଛି ତାଗିଦ। ସେପଟେ ଧର୍ମୀୟ ଭାବନାକୁ ଆଘାତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଡିସିପି। ଉଦୟଗିରି ମହିଳା ଏସ୍ଆଇ ମୃତ୍ୟୁ ଘଟଣା, ଆଇଆଇସିଙ୍କୁ ବଦଳି କରାଯାଇଥିବା ସୂଚନା। ରେବତୀ ଶବରଙ୍କୁ ଦାୟୀ କରି ଏତଲା ଦେଇଥିଲେ ମା ଉଷାରାଣୀ। ନ୍ୟାୟ ଦାବିରେ ଥାନା ଆଗରେ ପରିବାର ଲୋକଙ୍କ ଧାରଣା। ଅକ୍ଟୋବର 17ରେ କଂଗ୍ରେସ ସଭାପତି ନିର୍ବାଚନ, 19ରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ସେପ୍ଟେମ୍ବର 24ରୁ 30 ଯାଏଁ ଚାଲିବ ନାମାଙ୍କନ ପ୍ରକ୍ରିୟା। ସିଡବ୍ଲ୍ୟୁସି ବୈଠକରେ ନିଆଗଲା ନିଷ୍ପତ୍ତି। 9 ସେକେଣ୍ଡରେ ମାଟିରେ ମିଶିଲା ସୁପରଟେକ୍ ଟ୍ୱିନ୍ ଟାୱାର। ଭୟାନକ ଶବ୍ଦ ସହ ଧୂଆଁମୟ ହେଲା ଆକାଶ। ଧରାଶାୟୀ ହେଲା 32 ଓ 30 ମହଲା ବିଶିଷ୍ଟ ଦୁଇଟି ଅଟ୍ଟାଳିକା। 3700 ବିସ୍ଫୋରକ ବ୍ୟବହାର କରି ଧ୍ୱଂସ କଲା ନଏଡା ପ୍ରଶାସନ। ସୋନାଲି ଫୋଗଟ ମୃତ୍ୟୁ ମାମଲା, ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ଗୋଆ ପୋଲିସ। ସେପଟେ ସିବିଆଇ ତଦନ୍ତ ପାଇଁ ଦାବି କଲେ ଭାଇ ରିଙ୍କୁ ଢାକା। ଡ୍ରିଙ୍କ୍ସରେ ଡ୍ରଗ୍ସ ମିଶାଇ ସୋନାଲିଙ୍କୁ କରାଯାଇଛି ହତ୍ୟା। ମୋଦିଙ୍କ ମନ୍ କି ବାତ୍, ନୂଆଖାଇ ଓ ଗଣେଶ ପୂଜାର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ସମ୍ପର୍କକୁ ନିବିଡ଼ କରୁଛି ସଂସ୍କୃତି ଓ ପରମ୍ପରା। ଜଳ ସଂରକ୍ଷଣ ସହ ଡାଲି ଜାତୀୟ ଚାଷ ପାଇଁ ଚାଷୀଙ୍କୁ ଦେଲେ ପରାମର୍ଶ। ହାଇଭୋଲ୍ଟେଜ ଟକ୍କର, ଦୁବାଇରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ ମୁହାଁମୁହିଁ। ବିଶ୍ୱକପ୍ ପରାଜୟର ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ଉତ୍ସାହିତ କ୍ରିକେଟ ପ୍ରେମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଣେଶ ପୂଜାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ କଟକରେ ନୂଆ ବିବାଦ ସାମ୍ନାକୁ ଆସିଛି। ଗଣେଶ ପୂଜା ଲାଗି ନିର୍ମିତ ମୂର୍ତ୍ତି ବିକୃତ ଭାବେ ପ୍ରସ୍ତୁତ କରିବା ନେଇ ଅଭିଯୋଗ ପରେ କଟକ କୁମ୍ଭାରସାହିର କିଛି ଶିଳ୍ପୀଙ୍କୁ ପୋଲିସ ଥାନାକୁ ନେଇ ତାଗିଦ କରିଛି। ମୂର୍ତ୍ତିଗୁଡ଼ିକୁ ଭାଙ୍ଗିବା ପାଇଁ କହିବା ପରେ ଆରମ୍ଭ ହୋଇଛି ବିବାଦ। ଆଉ ଏହି ମୂର୍ତ୍ତି ବିବାଦ ଏବେ ହାଇକୋର୍ଟରେ ପହଞ୍ଚିଛି। ନାରାୟଣ ମୁଦୁଲି ନାମକ ଶିଳ୍ପୀଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ପୁରୀଘାଟ ଥାନା ପୋଲିସ ନିର୍ମାଣ କରାଯାଉଥିବା ମୂର୍ତ୍ତିଗୁଡ଼ିକ ନ ଦେଖି ତଦାରଖ ନ କରି ଭାଙ୍ଗିବାକୁ କହି ଏକ ଅଣ୍ଡରଟେକିଂ ଲେଖାଇ ନେଇଛନ୍ତି। ମୂର୍ତ୍ତି ନିର୍ମାଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନଥାଇ ପୋଲିସ ଏଭଳି ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ନୁହେଁ ବୋଲି ଶିଳ୍ପୀଙ୍କ ପକ୍ଷରୁ ଆବେଦନ କରାଯାଇଛି। ପୋଲିସ ଏ ମୂର୍ତ୍ତିଗୁଡ଼ିକୁ ପୂଜା କରିବାକୁ ଅନୁମତି ଦେଉ ବୋଲି କହିଛନ୍ତି। ଅନ୍ୟପଟେ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ମୂର୍ତ୍ତି ନିର୍ମାଣ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି। ବାଲିଗୁଡ଼ା ଜି ଉଦୟଗିରି ମହିଳା ଏସ୍ଆଇଙ୍କ ମୃତ୍ୟୁ ଘଟଣା, ଆଇଆଇସି ରେବତୀ ଶବରକୁ ବଦଳି କରାଯାଇଥିବା ସୂଚନା ମିଳିଛି। ପରିବାର ଲୋକଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି। ଆଜି ସକାଳେ ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ଥାନା ଆଗରେ ଧାରଣା ଦେଇଥିଲେ ମୃତ ସ୍ୱାଗତିକାଙ୍କ ପରିବାର। ପୋଲିସର ଅମାନୁଷିକ ଅତ୍ୟାଚାର ପାଇଁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି। ସ୍ୱାଗତିକାଙ୍କ ମୃତ୍ୟୁ ମାମଲାରେ ଥାନା ଆଇଆଇସିଙ୍କୁ ଦାୟୀ କରି ମୃତ ଏଏସ୍ଆଇଙ୍କ ମା ଉଷାରାଣୀ ବେହେରା ଏତଲା ଦେଇଥିଲେ। ବିଳମ୍ବିତ ରାତିରେ ଏସ୍ଡିପିଓଙ୍କ ଜରିଆରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ତାଙ୍କ ଝିଅକୁ ମାନସିକ ନିର୍ଯାତନା ଦେଇଥିବା ଏତଲାରେ ଉଲ୍ଲେଖ ରହିଥିଲା। ଝିଅ ଚାପଗ୍ରସ୍ତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କହିବା ସହ ଥାନା ଅଧିକାରୀ ରେବତୀ ଶବର ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଥିଲେ ଏସ୍ଆଇଙ୍କ ମା।
ମୋ ନାଁ ଚିତ୍ତରଞ୍ଜନ ବେହେରା।
ଶୁଣନ୍ତୁ, ଏବେ ସେଇ ଜିନିଷ
ଆଦର୍ଶ ଥାନା ଯେଉଁ ସେକେଣ୍ଡ ଅଫିସର ଥିଲେ ସ୍ୱାଗତିକା ବେହେରା, ତାଙ୍କ ଭାଇ ମୁଁ।
ଇଏ ହଉ, ଡାକିଦେବେ ଆପଣ।
କାଲି ରାତି 12ଟାରୁ ଏଫଆଇଆର୍ ଦେଲୁ। ଯେଉଁ ଆଦର୍ଶ ଥାନା ଆଇଆଇସି ଅଛନ୍ତି ରେବତୀ ଶବର, ତୁରନ୍ତ ବି ଆରେଷ୍ଟ କରାଯାଇନାହିଁ କି ବହିଷ୍କାର କରାଯାଇ ନାହିଁ କି ସସ୍ପେଣ୍ଡ ବି କରାଯାଇ ନାହିଁ।
ମୁଁ ତ କହୁଛି
କାଲିଠୁ ଆମେ ଆସିଲୁଣୁ, ମୋ ପରିବାରକୁ ଗୋଟେ ପାଣି ଟୋପାଟେ ବି ଥାନା ଦେଇନି। ଲେଖା ହେଇଛି ଆଦର୍ଶ ଥାନା, ଆଦର୍ଶ ଠେଇ ନାହିଁ। ଏଠି ଜୁଲୁମ ଚାଲିଛି ଏ ଥାନାରେ। ଏଠି ଛତ୍ର ଶାସନ ଚଲେଇଛି ଆଇଆଇସି ରେବତୀ ଶବର, ପୁରା ଛତ୍ର ଆସି ଶାସନ ଚାଲିଛି, ରାଷ୍ଟ୍ରପତି ଶାସନ ଚଲେଇଛି ଏଠି, ମୋଗଲ ସମାଜ କରିକି ଚଲେଇଛି। ମୋ ଭଉଣୀକି ନ୍ୟାୟ ନ ମିଳିଲା ଯାଏଁକେ ଆମେ ଏଠି ଉଠିବୁ ନାହିଁ। ଆଗେ ରେବତୀ ଶବରକୁ ସସ୍ପେଣ୍ଡ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ, ଆରେଷ୍ଟ କରାଯାଉ, ତାପରେ ସିବିଆଇ ତଦନ୍ତ ହଉ। ଏସ୍ପି ସାର୍, ଏସ୍ଡିପିଓ ସାର୍ ଆଉ ଡିଏସ୍ପି ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଏଟା ପୁରା ନିରପେକ୍ଷ ତଦନ୍ତ କରାଯାଉ, କା ପକ୍ଷ ପକ୍ଷ କରାଯାଉନି। କାଲି ଯଦି ମୋ ଭଉଣୀ ମଲା, ତାହେଲେ ଟିକେ ଡିଏସ୍ପିର ଭଉଣୀକି ମାରିଦେବେ, କାହିଁକିନା ସେ ବଡ଼ ଡିଏସ୍ପିର ଭଉଣୀ ହେଇଥିଲେ ବି ଆରେଷ୍ଟ ହେଇସାରନ୍ତାଣି। ସେ ହେଇଯାଇଛି, କାହିଁକିନା ଆମେ ତଳ ଲୋକ। ସକାଳୁ ପୁରା ଟର୍ଚର କରାହେଇଛି। 26 ତାରିଖ ରାତିର ଫୁଟେଜ ଦିଅ ମିଡ଼ିଆଙ୍କୁ, ମିଡ଼ିଆ ବି ଦେଖୁ ଯାହା ସତ୍ୟ ଘଟଣା ହଉ। ମୋ ଭଉଣୀ ବୋଲି ମୁଁ ଲୁଚଉନି। ଆଗେ ବହିଷ୍କାର କରାଯାଉ ରେବତୀ ଶବରକୁ, ଏଠୁ ଆରେଷ୍ଟ କରାଯାଉ, ତାପରେ ଯାଇକି ଇଏ, ନହେଲେ ଆମେ ଏଠି ଆତ୍ମ ଦେଖିଦେବୁ।
ଭୁବନେଶ୍ୱର ଅଳିଆ ସମସ୍ୟାକୁ ନେଇ 3 ଦିନ ସମୟ ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନଚେତ୍ ବିଏମ୍ସି କାର୍ଯ୍ୟାଳୟ ଯାଇ ମେୟର କମିଶନରଙ୍କ ସହ ଆଲୋଚନା କରିବେ ବୋଲି ସେ କହିଛନ୍ତି। 2008 ମସିହାରେ ଅପରାଜିତାଙ୍କ ବିଏମ୍ସି କମିଶନର ସମୟରେ ଭୁଆଶୁଣୀ ଡମ୍ପିଂୟାର୍ଡ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ 4 ବର୍ଷର ସମୟ ମାଗିଥିଲେ ଦାରୁଠେଙ୍ଗ ଗ୍ରାମବାସୀ। ଏହାପରେ ତାଙ୍କର ଅନ୍ୟ ସ୍ଥାନକୁ ପୋଷ୍ଟିଂ ହୋଇଥିଲେ ବୋଲି ସେ କହିଛନ୍ତି। କିନ୍ତୁ 14 ବର୍ଷ ହେଲାଣି ତାଙ୍କ ସମସ୍ୟାର ସମାଧାନ କରିପାରିନାହାନ୍ତି ରାଜ୍ୟ ସରକାର, ଯାହା ଅତ୍ୟନ୍ତ ଦୁଃଖଦାୟକ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଏହାସହ ସେ କହିଛନ୍ତି, ରାଜ୍ୟର ରାଜଧାନୀ ଯଦି ଅଳିଆମୟ ହେବ, ତାହେଲେ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ। କେବଳ କମିଶନର ନୁହେଁ, ମେୟର, କର୍ପୋରେଟର ଓ ନାଗରିକଙ୍କ ମିଳିତ ଉଦ୍ୟମରେ ଏହି ସମାଧାନ ହେବା ଉଚିତ। ବିଏମ୍ସି କାହିଁକି ସିଟିଜେନ୍ ଚାର୍ଟର ବ୍ୟବସ୍ଥାକୁ ବନ୍ଦ କରିଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବ୍ରହ୍ମଗିରି ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଧାରଣା ଦେଲେ ଆମ୍ ଆଦମୀ ପାର୍ଟି। ପାର୍ଟିର ସଭାପତିଙ୍କୁ ଦୁର୍ବ୍ୟବହାର କରିଥିଲେ ରେବଣା ନୂଆଗାଁ ସିଏସ୍ସିର ଇନ୍ଚାର୍ଜ ଡାକ୍ତର ପ୍ରଣବ ପ୍ରକାଶ ପୂର୍ଣ୍ଣ। ମାତ୍ର ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଛି ବ୍ରହ୍ମଗିରି ଆମ୍ ଆଦମୀ ପାର୍ଟି। ଆସନ୍ତା ସେପ୍ଟେମ୍ବର 3ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା। ସେପ୍ଟେମ୍ବର 3, 4 ଓ 7 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏମ୍ବିଏ, ଏମ୍ଟେକ୍, ବିଫାର୍ମା ବିଭାଗର ପରୀକ୍ଷା ହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ମୋଟ ଚାରୋଟି ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ସିଫ୍ଟ ପୂର୍ବାହ୍ନ 9ଟାରୁ 10ଟା, ଦ୍ୱିତୀୟ ସିଫ୍ଟ 11ଟାରୁ 12ଟା, ତୃତୀୟ ସିଫ୍ଟ ଅପରାହ୍ନ 2ଟାରୁ 3ଟା ଓ ଚତୁର୍ଥ ସିଫ୍ଟ 4:30ଟାରୁ ଆରମ୍ଭ ହେବ। ସମୁଦାୟ 28,620 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଓଡ଼ିଶାର 28ଟି ସହରର 38ଟି କେନ୍ଦ୍ରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା। ପରବର୍ତ୍ତୀ ଖବରକୁ ଆସିବା। ଅକ୍ଟୋବର 17ରେ ହେବ କଂଗ୍ରେସ ସଭାପତି ନିର୍ବାଚନ। ଅକ୍ଟୋବର 19ରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ଏନେଇ ସେପ୍ଟେମ୍ବର 2 ତାରିଖରେ ବିଜ୍ଞପ୍ତି ଜାରି କରାଯିବ ବୋଲି ଜଣାପଡ଼ିଛି। ଏହାପରେ ସେପ୍ଟେମ୍ବର 13 ତାରିଖରେ ନାମାଙ୍କନ ଦାଖଲ କରାଯିବ। ସେପ୍ଟେମ୍ବର 24ରୁ 30 ଯାଏ ରହିଛି ନାମାଙ୍କନ ପ୍ରକ୍ରିୟା। ଏନେଇ ସିଡବ୍ଲ୍ୟୁସି ବୈଠକରେ ନିଆଯାଇଛି ନିଷ୍ପତ୍ତି। ଏହି ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଏମାନଙ୍କ ବ୍ୟତୀତ ବୈଠକରେ ହରିଶ ରାୱତ, ସଲମାନ ଖୁର୍ସିଦ, ମୁକୁଲ ୱାସନିକ, ମଲ୍ଲିକାର୍ଜୁନ ଖଡ଼ଗେ, କୁମାରୀ ଶୈଲଜା, ମଧୁସୂଦନ ମିସ୍ତ୍ରୀ, କେସି ବେଣୁଗୋପାଳ, ଜୟରାମ ରମେଶ, ଅଜୟ ମାକେନ, ଅଭିଷେକ ମନୁ ସଂଘଭିଙ୍କ ସମେତ ଅନେକ କଂଗ୍ରେସ ନେତା ଉପସ୍ଥିତ ଥିଲେ। ମାତ୍ର 9 ସେକେଣ୍ଡ ମଧ୍ୟରେ ମାଟିରେ ମିଶିଲା ନୋଏଡାର ସୁପରଟେକ୍ ଟ୍ୱିନ୍ ଟାୱାର୍ସ। ଦୀର୍ଘ 9 ବର୍ଷର ନ୍ୟାୟିକ ପ୍ରକ୍ରିୟାର ନିଷ୍କର୍ଷରେ ଏହି ସୁଉଚ୍ଚ ଅଟ୍ଟାଳିକାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଭାରତରେ ପ୍ରଥମ ଥର ପାଇଁ ଏଭଳି ଏକ ବୃହତ୍ତମ ଅଟ୍ଟାଳିକାକୁ ଯୋଜନାବଦ୍ଧ ଭାବେ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଭାବେ ଖସାଯାଇଛି। ବିଲ୍ଡିଂଟି ଭାଙ୍ଗିବା ପରେ ନୋଏଡା ଧୂଳିମୟ ହୋଇଉଠିଥିଲା। ୱାଟର କେନନ୍ ପ୍ରକ୍ରିୟାରେ ଏହି ବିଲ୍ଡିଂ ଖସାଇବାକୁ ଯୋଜନା କରାଯାଇଥିଲା। ବ୍ଲାଷ୍ଟିଂ ବେଳେ କମ୍ପନ କମ୍ କରିବାକୁ ଇମ୍ପାକ୍ଟ କୁଶନ ଡିଜାଇନ୍ କରାଯାଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ପ୍ରଚୁର ଧୂଳିକଣା ନିର୍ଗତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ସେପଟେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ 6ଟି ସ୍ପେଶାଲ ଡଷ୍ଟ ମେସିନ୍ ଲଗାଯାଇଛି। ସେହିଭଳି କମ୍ପନକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ଆପାର୍ଟମେଣ୍ଟରେ ଥିବା ଲୋକଙ୍କୁ ଘର ଖାଲି କରିବାକୁ କୁହାଯାଇଥିଲା। ଏହି କ୍ରମରେ ସ୍ଥାନୀୟ ହସ୍ପିଟାଲଗୁଡ଼ିକରେ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ରୋଗୀଙ୍କୁ ଧୂଳିଜନିତ କୌଣସି ସମସ୍ୟା ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତର ପ୍ରସ୍ତୁତ ମଧ୍ୟ ରହିଛନ୍ତି। ସଙ୍କଟ ଭିତରେ ଝାଡ଼ଖଣ୍ଡ ରାଜନୀତି। ଏହା ଭିତରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମେଣ୍ଟ ସରକାରର ବିଧାୟକଙ୍କୁ ନେଇ ଫୁର୍ସତର ସମୟ କାଟୁଥିବା ଭିଡିଓ ଏବେ ବେଶ୍ ଭାଇରାଲ ହେବା ଲାଗିଛି। ଶନିବାର ବିଧାୟକଙ୍କୁ ନେଇ ତିନୋଟି ବସ୍ ସହ ଖୁଣ୍ଟି ଜିଲ୍ଲାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ସୋରେନ। ଏଠାରେ ଥିବା ଲତୁରାମ ନଦୀରେ ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ସହ ନୌକା ବିହାର କରିଥିଲେ। ବେଶ୍ କିଛି ସମୟ ନୌକା ବିହାର କରିବା ପରେ ସୋରେନ ଓ ବିଧାୟକମାନେ ନିକଟରେ ଥିବା ଏକ ଗେଷ୍ଟ ହାଉସ୍ରେ କିଛି ସମୟ ରହିଥିଲେ ଏବଂ ରାଞ୍ଚି ଫେରିଆସିଥିଲେ। ବର୍ତ୍ତମାନ ଝାଡ଼ଖଣ୍ଡ ରାଜନୀତିରେ ହାଇଭୋଲ୍ଟେଜ୍ ଡ୍ରାମା ଚାଲିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗାଦି ଟଳମଳ ହେବା ପରେ ଝାଡ଼ଖଣ୍ଡ ରାଜନୀତିରେ ହଲଚଲ ଆରମ୍ଭ ହୋଇଛି।
ଅପରେସନ ଲୋଟସ୍ ଭୟରେ ନିଜ ବିଧାୟକଙ୍କୁ ଲୁଚାଇବାକୁ ଉଦ୍ୟମ କରିଛନ୍ତି ହେମନ୍ତ ସୋରେନ। ମେଣ୍ଟରେ ସାମିଲ ଜେଏମ୍ଏମ୍ କଂଗ୍ରେସର ସମସ୍ତ ବିଧାୟକଙ୍କୁ ସ୍ୱତନ୍ତ୍ର ବସ୍ରେ କଂଗ୍ରେସ ଶାସିତ ଛତିଶଗଡ଼କୁ ନେଇଯାଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏପଟେ ହେମନ୍ତ ସୋରେନ ଯଦି ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତି, ତେବେ ତାଙ୍କ ସ୍ଥାନରେ କିଏ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁଚର୍ଚ୍ଚିତ ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟ ହତ୍ୟା ମାମଲାରେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାରେ ଏପର୍ଯ୍ୟନ୍ତ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କୁ ପୋଲିସ କୋର୍ଟରେ ହାଜର କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି କଲ୍ଲି ବ୍ଲକର ମାଲିକ, ଡ୍ରଗ୍ସ ପେଡଲର ଦତ୍ତା ପ୍ରସାଦ ଓ ରାମା ମାନ୍ଦେରକର। ଏମାନଙ୍କୁ କୋର୍ଟରେ ହାଜର କରିବା ପରେ ପୋଲିସ 5 ଦିନିଆ ରିମାଣ୍ଡରେ ନେଇଛି। ସେପଟେ ଏହି ମାମଲାରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ବୟାନ ଆସିଛି। ପ୍ରମୋଦ କହିଛନ୍ତି କି ସମସ୍ତ ଔପଚାରିକତା ପରେ ଯଦି ଆବଶ୍ୟକ ପଡ଼େ, ଏହି ମାମଲାର ଯାଞ୍ଚ ସିବିଆଇ ହାତକୁ ସମର୍ପିତ କରାଯିବ। ଏନେଇ ସରକାରଙ୍କର କୌଣସି ଅଭିଯୋଗ ନଥିବା କଥା ସେ କହିଛନ୍ତି। ଏହାରି ମଧ୍ୟରେ ସୋନାଲି ଫୋଗଟଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ସିବିଆଇ ଯାଞ୍ଚ ହେଲେ ଆମକୁ ନ୍ୟାୟ ମିଳିବ ବୋଲି କହିଛନ୍ତି ସୋନାଲିଙ୍କ ଭାଇ ରିଙ୍କୁ ଢାକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଭୁଜ ନଗରୀ ଉପକଣ୍ଠରେ ସ୍ମୃତିବନ ସ୍ମାରକୀ ଉଦ୍ଘାଟନ କରିଛନ୍ତି। 2001ରେ ଗୁଜରାଟର କଚ୍ଛ ଅଞ୍ଚଳରେ ହୋଇଥିବା ପ୍ରଳୟଙ୍କାରୀ ଭୂମିକମ୍ପରେ ପ୍ରାଣ ହରାଇଥିବା ଜନତାଙ୍କ ସ୍ମୃତି ପ୍ରତି ଏହି ସ୍ମାରକୀ ଉତ୍ସର୍ଗୀକୃତ କରାଯାଇଛି। ଏହାପରେ ପ୍ରଧାନମନ୍ତ୍ରୀ ଭୁଜ ଜିଲ୍ଲାରେ ପ୍ରାୟ 4400 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସର୍ଦ୍ଦାର ସରୋବର ପ୍ରକଳ୍ପର କାଞ୍ଚଶାଖା କେନାଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କେନାଲରେ ମୋଟ ଲମ୍ବ 357 କିଲୋମିଟର। କେନାଲର ଏକ ଅଂଶ 2017ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏବଂ ଅବଶିଷ୍ଟ ଅଂଶ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କେନାଲ କାଞ୍ଚରେ ଜଳସେଚନ ସୁବିଧା ତଥା କଚ୍ଛ ଜିଲ୍ଲାର ସମସ୍ତ 948ଟି ଗାଁ ଏବଂ ପାନୀୟ ଜଳ ଯୋଗାଇବାରେ ସହାୟକ ହେବ। ଶେଷରେ ପ୍ରଧାନମନ୍ତ୍ରୀ ଗାନ୍ଧୀନଗରଠାରେ ଭାରତରେ ସୁଜୁକିର 40 ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖେଳ ଖବରକୁ ଆସିବା। ଆଜି ଏସିଆ କପ୍ରେ ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ଦଳ। ତେବେ ଏସିଆ କପ୍ ଇତିହାସ ଦେଖିଲେ ପାକିସ୍ତାନ ଟିମ୍ଠାରୁ ସବୁଥିରେ ଆଗରେ ରହିଛି ଟିମ୍ ଇଣ୍ଡିଆ। ତେଣୁ ଆଜି ପଡ଼ିଆ ମଝିରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷ ଏସିଆ କପ୍ ଟି20 ଫର୍ମାଟ୍ରେ ଖେଳାଯାଉଛି। ତେବେ ଟି20 ଫର୍ମାଟ୍ରେ ଭାରତ ବ୍ୟତୀତ ଅନ୍ୟ କୌଣସି ଦଳ ଏପର୍ଯ୍ୟନ୍ତ ଏସିଆ କପ୍ ଚାମ୍ପିୟନ ହୋଇପାରିନାହାନ୍ତି। ଶେଷ ଥର ପାଇଁ ଭାରତ ହିଁ ଟି20 ଫର୍ମାଟ୍ରେ ଏସିଆ କପ୍ ଚାମ୍ପିୟନ ହୋଇଥିଲା। ଚଳିତ ଥର 6ଟି ଏସୀୟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ବେଳେ କେଉଁ ନୂଆ ଦଳ ଏହି ଫର୍ମାଟ୍ରେ ଚାମ୍ପିୟନ ହେଉଛି ନା ଭାରତ ପୁଣି ଥରେ କପ୍କୁ ନିଜ ନାଁରେ କରୁଛି, ତାହା ଦେଖିବାକୁ ବାକି ରହିଛି। ଏସିଆ କପ୍ରେ ଭାରତ ପାକ୍ ମୋଟ 14 ଥର ମୁହାଁମୁହିଁ ହୋଇଛନ୍ତି, ଯାହା ଭିତରୁ ଭାରତ 8ଟି ମ୍ୟାଚ୍ରେ ଜିତାପଟ ହାସଲ କରିଥିବା ବେଳେ ପାକିସ୍ତାନ 5ଟି ମ୍ୟାଚ୍ରେ ବିଜୟୀ ହୋଇଛି। ବାକି ଥିବା ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି। ତେଣୁ ଏସିଆ କପ୍ ଇତିହାସରେ ଭାରତ ପାକିସ୍ତାନ ଭିତରୁ ଟିମ୍ ଇଣ୍ଡିଆ ହିଁ ସବୁବେଳେ ଫେଭରାଇଟ୍ ରହିଆସିଛି। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ହାଇକୋର୍ଟରେ ପହଞ୍ଚିଲା ଗଣେଶ ମୂର୍ତ୍ତି ବିବାଦ ମାମଲା, ଦାୟର କଲେ ଶିଳ୍ପୀ ନାରାୟଣ ମୁଦୁଲି। କଟକରେ ବିକୃତ ମୂର୍ତ୍ତି ତିଆରି ନେଇ ଶିଳ୍ପୀଙ୍କୁ ହୋଇଛି ତାଗିଦ। ସେପଟେ ଧର୍ମୀୟ ଭାବନାକୁ ଆଘାତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଡିସିପି। ଉଦୟଗିରି ମହିଳା ଏସ୍ଆଇ ମୃତ୍ୟୁ ଘଟଣା, ଆଇଆଇସିଙ୍କୁ ବଦଳି କରାଯାଇଥିବା ସୂଚନା। ରେବତୀ ଶବରଙ୍କୁ ଦାୟୀ କରି ଏତଲା ଦେଇଥିଲେ ମା ଉଷାରାଣୀ। ନ୍ୟାୟ ଦାବିରେ ଥାନା ଆଗରେ ପରିବାର ଲୋକଙ୍କ ଧାରଣା। ଅକ୍ଟୋବର 17ରେ କଂଗ୍ରେସ ସଭାପତି ନିର୍ବାଚନ, 19ରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ସେପ୍ଟେମ୍ବର 24ରୁ 30 ଯାଏଁ ଚାଲିବ ନାମାଙ୍କନ ପ୍ରକ୍ରିୟା। ସିଡବ୍ଲ୍ୟୁସି ବୈଠକରେ ନିଆଗଲା ନିଷ୍ପତ୍ତି। 9 ସେକେଣ୍ଡରେ ମାଟିରେ ମିଶିଲା ସୁପରଟେକ୍ ଟ୍ୱିନ୍ ଟାୱାର। ଭୟାନକ ଶବ୍ଦ ସହ ଧୂଆଁମୟ ହେଲା ଆକାଶ। ଧରାଶାୟୀ ହେଲା 32 ଓ 30 ମହଲା ବିଶିଷ୍ଟ ଦୁଇଟି ଅଟ୍ଟାଳିକା। 3700 ବିସ୍ଫୋରକ ବ୍ୟବହାର କରି ଧ୍ୱଂସ କଲା ନଏଡା ପ୍ରଶାସନ। ସୋନାଲି ଫୋଗଟ ମୃତ୍ୟୁ ମାମଲା, 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ଗୋଆ ପୋଲିସ। ସେପଟେ ସିବିଆଇ ତଦନ୍ତ ପାଇଁ ଦାବି କଲେ ଭାଇ ରିଙ୍କୁ ଢାକା। ଡ୍ରିଙ୍କ୍ସରେ ଡ୍ରଗ୍ସ ମିଶାଇ ସୋନାଲିଙ୍କୁ କରାଯାଇଛି ହତ୍ୟା।
ମୋଦିଙ୍କ ମନ୍ କି ବାତ୍, ନୂଆଖାଇ ଓ ଗଣେଶ ପୂଜାର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ସମ୍ପର୍କକୁ ନିବିଡ଼ କରୁଛି ସଂସ୍କୃତି ଓ ପରମ୍ପରା। ଜଳ ସଂରକ୍ଷଣ ସହ ଡାଲି ଜାତୀୟ ଚାଷ ପାଇଁ ଚାଷୀଙ୍କୁ ଦେଲେ ପରାମର୍ଶ। ହାଇଭୋଲ୍ଟେଜ ଟକ୍କର, ଦୁବାଇରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ ମୁହାଁମୁହିଁ। ବିଶ୍ୱକପ୍ ପରାଜୟର ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ଉତ୍ସାହିତ କ୍ରିକେଟ ପ୍ରେମୀ।